ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ଜିନିଷ ଆଣିବା ପାଇଁ ଯିବୁ ମାଛ ମାରି। ମାଛ ମାରିବୁ, ରାମିଆଳ ନଦୀରେ ଯିବୁ। ଏଇ ବର୍ତ୍ତମାନ 8:30 ଟାଇମ୍ରେ ବାହାରିଲୁ, ମାଛ ଦୁଇଟା ଧରିବା। ତ ଯାଇନୁ ମାଛ ମାରି, ତଥାପି ଦେଖିବା ଯାଉ, ଦେଖିବା କ'ଣ ମାଛ ଫାଛ ଦୁଇଟା ଧରିବୁ। ଆସିଲେ ରାତିକି ପଖାଳ କି ଗରମ ଦୁଇଟା ଦେଖିବା ଖାଇବା ଆଉ ନା କ'ଣ ସାଙ୍ଗମାନେ, କ'ଣ କହୁଛନ୍ତି? ଚାଲିଲୁ ତାହେଲେ ଆମେ ମାଛ ମାରି। ହଉ, ଚାଲିଲୁ। ଏଇନା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ ମାଛ ମାରିବା ପାଇଁ। ଚାଲିଲୁ ଆଉ ଚାଲିଲୁ। ଆମେ ଯାଇଥିଲୁ ମାଛ ମାରି, ମାଛ ଦୁଇଟା ଧରିଛୁ। ଏଇ ଦେଖ ମାଛ, ଆମେ ବର୍ତ୍ତମାନ ନଦୀରୁ ଧରିକି ଆସିଲୁ। ଏଇ ଦେଖ ବଡ଼ ବଡ଼ ମାଛ। ତଥାପି ସେ ଜାଲ ଭିତରୁ ବଡ଼ ମାଛ ଗୋଟେ ପଳେଇଲା। ଆଉ ଏଇ ଦେଖ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ହେଭି ଚିଙ୍ଗୁଡ଼ି। ଓହ, ଇଏ ପାହାଳ ମାଛ, ବଢ଼ିଆ ମାଛ। ମାଛ ଆମେ ବହୁତ କଷ୍ଟରେ ଧରିଲୁ। ମିନିମମ୍ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଲା ଆମକୁ ଏତିକି ମାଛ ଧରିବା ପାଇଁ। 1.5 କିଲୋ ମାଛ ଧରିଲୁ, ଆଉ କେତେ ଆଉ ଧରିବୁ? ଆସିଲୁ 10:30 ହେଇଗଲା। 8:30ରୁ ଗଲୁ, 10:30 ହେଲା। ଆଉ ଦେଖନ୍ତୁ, ଏଇ ଦେଖ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ନାଞ୍ଜ ହଲଉଛି, ନିଶ କେଡ଼େ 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 ନେବ। ଆହୁରି ବଡ଼ ବଡ଼ ଚିଙ୍ଗୁଡ଼ି ପଳେଇଲେ, ଜାଲ ତ ଚିରା, ଆଉ ଆମେ କରିବୁ କ'ଣ? ତଥାପି ଧରିଲୁ ବହୁତ କଷ୍ଟରେ। ବଡ଼ ମାଛ ଗୋଟେ ପଳେଇ। ଏଇ ଦେଖ ମାଛ, ବଡ଼ ମାଛ ଚିଙ୍ଗୁଡ଼ି। ଦେଖ ଚିଙ୍ଗୁଡ଼ି ନାଞ୍ଜ ହଲଉଛି, ବଞ୍ଚିଛି ସବୁ ଚିଙ୍ଗୁଡ଼ି ମାଛ। ଆମେ ଯାହା ନଗଦ ମାଛ ଆଣିଛୁ, ସବୁ ବଞ୍ଚିଛନ୍ତି ମାଛ, କିଛି ଅସୁବିଧା ନାହିଁ। ଆମେ ମାରିକି ନିଜେ ଖାଇବୁ। ଏଇ ଦେଖ ଦୁଇଟା ମାଛ, ଏଇଆ କରିବା। ହଁ, କଞ୍ଚା ଲଙ୍କା ଆଉ ରସୁଣ, ଓହ, ଭାଜିଦେବ। ଏଇ ଚିଙ୍ଗୁଡ଼ିକି ଯଦି ଭାଜି ଦେଇକିରି ଛେଚିକି ଚଟଣି କରି ଖାଇବ, ପୁରା ମସ୍ତ ଲାଗିବ। ପଖାଳ ଭାତକୁ କଞ୍ଚା ଲଙ୍କା ରସୁଣ ମଡ଼େଇକି ପୁରା ଲୁଣ ଲଙ୍କା ଲଗେଇ ପୁରା ଖାଇବ, ଓହ, ଭାରି ଟେଷ୍ଟ ଲାଗିବ, ମସ୍ତ ଲାଗିବ ପୁରା। ଆଉ ଏଇନେ ଚିଙ୍ଗୁଡ଼ି ଏଇନେ ବର୍ତ୍ତମାନ ବଛାବୁଛି ଚାଲିବ। ଆଉ ଆପଣମାନଙ୍କୁ ମୁଁ ଗୋଟେ ବଡ଼ ମାଛ ଦେଖେଇବି, ଶେଉଳ ମାଛ। ବଡ଼ ମାଛ ଦେଖନ୍ତୁ ମାଛ। ଏଇଭଳିଆ ମାଛ ଜାଲରେ ଦୁଇଟା ପଡ଼ିଥିଲା। ଗୋଟେ ମାଛ ତ ଡେଇଁକିରି ପଳେଇଲା, ଆଉ ଧରିପାରିଲୁନୁ, ଆଉ କ'ଣ କରିବୁ? ଏ ଗୋଟେ ମାଛ ପଡ଼ିଲା। ଭାରି ହଇରାଣ ହେଇଗଲୁ ମାଛଟି ଧରିବା ପାଇଁ। ମାଛ ଭାରି ଟେଷ୍ଟ ମାଛ, ମିଠା ମାଛ। ବର୍ତ୍ତମାନ ଏଇନେ ଭଲକିରି ଧୁଆ ଧୁଇ ହେବ, ଛଡ଼େଇବା ଆଉ ଭଜାଭୁଜି କରିବା, ଖାଇବା। ନଦୀକି ଯିବ ମାନେ ବିଭିନ୍ନ ପ୍ରକାର ମାଛ ସବୁ ପାଇବ, ସବୁ ଭେରାଇଟି ମାଛ। ଡେଲି ଯାଉଛୁ, ଡେଲି ମାରିକି ଧରିକି ଆସୁଛୁ। ରାତିକି କରିବୁ, ଭାଜାଭୁଜି କରି ଖାଇବୁ। ଆଉ ଦେଖନ୍ତୁ ବିଭିନ୍ନ ପ୍ରକାର ମାଛ ସବୁ, ଆଉ ସବୁ ଭେରାଇଟି ମାଛ ଅଛି। କପଟ ଆଉ ବାଳିଆ, ଶେଉଳ, ଚିଙ୍ଗୁଡ଼ି, ଏଇ ସବୁ ବିଭିନ୍ନ ପ୍ରକାର ମାଛ। ଏଇ ବଡ଼ ମାଛ ଟିକେ ଏଇ ଆମେ ସଫା କରୁଛୁ। ବାଗେଇକି ସଫା ନ କଲେ, କାତିଟା ନ ଛଡ଼େଇଲେ ଖାଇବାଟା ବାଗ ଟେଷ୍ଟ ହେବନି। ଆଉ ଏମିତି ସବୁ ଭାଜାଭୁଜି କରି, ଧୁଆ ଧୁଇ କରି, ବାଗେଇକିରି ଗୋଟେ ଭାଜି ଭୁଜାକିରି ଖାଇବା। ଆଉ ଆଜି ଖାଇବାଟା ମସ୍ତ ହେବ। ଏଇ ମାଛ ବର୍ତ୍ତମାନ ଭାଜିବା ଷ୍ଟାର୍ଟ ହେଲା। ଦେଖ ମାଛ, ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପକାଇ ମାଛ ଭାଜିବା ଷ୍ଟାର୍ଟ ହେଇଗଲା। ଆଉ କିଛି ସମୟ ପରେ ମାଛ ଭଜା ରେଡ଼ି ହେଇଯିବ, ତାପରେ ସେଠୁ ଖାଇବା। ଆଉ ବର୍ତ୍ତମାନ ମାଛ ଭଜା ରେଡ଼ି। ମାଛ ଭଜା ସରିଲା, ବର୍ତ୍ତମାନ ଖାଇବା ପାଇଁ ଯିବା ରେଡ଼ି।